ସ୍କୁଲ ଭିତରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ସମୟରେ ଫାଟିଲା ଗ୍ୟାସ, ଉଡ଼ିଗଲା ଛାତ। ଜୀବନ ରକ୍ଷା ପାଇଁ ଏଣେ ତେଣେ ଦୌଡ଼ିଲେ ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ଗ୍ରାମ ପଞ୍ଚାୟତରେ ଥିବା ଛଣିଜଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗୋଟିଏ ପଟେ ଅଭିଯୋଗ ହେଉଛି ଯେ ଅଫିସ ଗୃହରେ ଶିକ୍ଷକମାନଙ୍କ ପାଇଁ ଭୋଜି କରାଯାଉଥିବା ବେଳେ ଏଭଳି ଅଘଟଣ ଘଟିଯାଇଛି। କିନ୍ତୁ ରୋଷେଇ କାର୍ଯ୍ୟରେ ନିୟୋଜିତ ଥିବା ପାଚିକା କହୁଛନ୍ତି ଯେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉଥିଲା, ଆଉ ଏହି ସମୟରେ ଗ୍ୟାସ୍ ଫାଟିଗଲା।
ଆଜ୍ଞା, ମଟର ବଡ଼ି ପିଲାଙ୍କର ରୋଷେଇ ହୁଏ, ପିଲା ଖାଆନ୍ତି। ସେ ପ୍ରେସର ଦେହରେ ବସେଇଥିଲୁ। ପ୍ରଥମେ ବସେଇକିରି ମୁଁ କହିଲି ସିଟି ଦୁଇଟା ଦେଇଦେଲେ ଓହ୍ଲେଇବୁ। ସେ ମୁଁ ସେ ଠିଆ ହେଇଛି, ସେ ଆଗ ଜଳି ଉଠିଲା, ଫୁସ୍ କିନି ହେଲା, ମାନେ ଜୋରରେ ଶବ୍ଦ ହେଲା, ସେ ଜଳି ଉଠିଲା।
ଆପଣ ଗ୍ୟାସ୍ ଟାଙ୍କି ଫାଟିଲା ନା ପ୍ରେସର କୁକର ଫାଟିଲା ଆପଣଙ୍କୁ?
ନାଇଁ, ପ୍ରେସର ନୁହଁ, ଗ୍ୟାସ୍ ନୁହଁ, ଗ୍ୟାସ୍ ଲିକ୍ କଲା।
ପାଇପ୍ଟା ପୁରୁଣା ଥିଲା?
ପାଇପଟା ନାଇଁ, ପୁରୁଣା ନୁହଁ ଆଜ୍ଞା, ନୂଆ ଗ୍ୟାସ୍ ଆମର ମିଳିଛି। ଆମେ ସେଇ ମଟର ସିଝାଉ ପିଲାଙ୍କର, ଏପଟେ ରୋଷେଇ ହୁଏ ପିଲାଙ୍କର ମଟର।
କେତେ ଭୟଭୀତ ହେବେ, କେତେ ଭୟଭୀତ ଅଛନ୍ତି?
ଆଜ୍ଞା, ସବୁ ତ ଇଏ ହେଇଗଲା ପିଲାଙ୍କର। ଏଭଳି ଦୁର୍ଘଟଣା ଘଟିବ ବୋଲି ଆମେ ଜାଣିନଥିଲୁ।
ତେବେ ପ୍ରକୃତରେ ପାଚିକା ସତ କହୁଛନ୍ତି ନା ଘଟଣାକୁ ଚାପିବା ପାଇଁ ତାଙ୍କ ଉପରେ ଚାପ ପକାଯାଉଛି? କାରଣ ଯଦି ପିଲାଙ୍କ ପାଇଁ ରୋଷେଇ କରାଯାଉଥିଲା, ତେବେ କ'ଣ ପାଇଁ ରୋଷେଇ ଘରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉନଥିଲା? କ'ଣ ପାଇଁ ଅଫିସ ଗୃହରେ ପିଲାଙ୍କର ମଧ୍ୟାହ୍ନ ଭୋଜନ କରାଯାଉଥିଲା? କିପରି ଭାବରେ ସ୍କୁଲରେ ଚାଲୁଥିବା ସମୟରେ ସ୍କୁଲ ଅଫିସ ଭିତରେ କାହା ପରାମର୍ଶରେ ରୋଷେଇ କରାଯାଉଥିଲା, ଆଉ ଯେଉଁଥିପାଇଁ ଗ୍ୟାସ୍ ପାଇପ୍ ଫାଟି ଛାତରୁ ଖସି ପଡ଼ିଛି ସିମେଣ୍ଟ? ତେବେ ଏହି ଖବର ଶୁଣି ନିମାପଡ଼ା ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ସ୍କୁଲର ଆସବାବପତ୍ର ନିଆଁରେ ପୋଡ଼ି ପାଉଁଶ ହୋଇସାରିଥିଲା।
ଆଜ୍ଞା, ମୁଁ ସେ ନିଆଁ ଲାଗିଲା, ମୁଁ ଏଠି ନଥିଲି ଆଜ୍ଞା। ଆମେ ସେପଟୁ ପିଲାମାନେ ସେପଟୁ ଫାଟିଯିବ ବୋଲି ସେପଟୁ ନେଇଥିଲୁ।
ଆବାଜ ହେଲା, କିଛି ଆବାଜ ହେଇଛି?
ଆଜ୍ଞା ନା।
ଆଉ କଣ ସବୁ ବାହାରକୁ କାହିଁ ପଳେଇଲ? କାହିଁ ପଳେଇଲ?
ସାର୍, ସେଇଠି ରଡ଼ି ଚାଲିଲା, ଆମେ ସେଠି ରଡ଼ି ଚାଲିଲା। ସେପଟେ ଗୋଟେ ପିଲାଟେ ଗଲେ, ସେ ବାହାରକୁ ପଳେଇ ଚାଲିଲା, ସେଠୁ ବାହାରକୁ ଆଇଲେ।
କଣ ହେଲା ସ୍କୁଲ ଭିତରେ? କଣ ହେଲା ଯେ ବାହାରକୁ ପଳେଇଲ?
ସାର୍, ଏଠି ଯୋଉ କ'ଣ ଷ୍ଟୋଭରେ ଇଏ ହେଉଥିଲା, ସେଠି ଗ୍ୟାସ୍ ଜାଣିଛି ନା, ଗ୍ୟାସ୍ ଇଏରେ ନିଆଁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।